ବାଲାଙ୍କୁ, ସେ ଦେବତା ବାବୁଙ୍କୁ ଯେତେବେଳେ ପଚାରିବି ନା ମେଣ୍ଟେନାନ୍ସ ଚାଲିଛି। ମୁଁ ଏବେ ଯାଇଥିଲି ଜଷ୍ଟ ଦେଖିଲି ଇଲେକ୍ଟ୍ରିକ୍ ଅଫିସ୍, କହିଲେ କ'ଣ କରିବା, ମେଣ୍ଟେନାନ୍ସ ତ ଚାଲିଛି। କି କଦଳୀ ମେଣ୍ଟେନାନ୍ସ ସେ କରୁଛନ୍ତି କିଏ ଜାଣେ। ଷ୍ଟାଫ୍ କମ୍ କାହିଁକି? ଚାଲୁନାହାନ୍ତି ଦେଖିବେ, ଅଫିସରେ ଦୁଇଟା ତିନିଟା ଖଟି କରୁଥିବେ ବସିକି। ଷ୍ଟାଫ୍ କମ୍, ମୁଁ ଏବେ ଯାଇଥିଲି ବା, ଦୁଇ ଜଣ ବଇଛନ୍ତି ଅଫିସରେ।
ଟାଟା ନେଲା ଏତେ ଅସୁବିଧା ହେଉଛି କହିନି ନ ସରେ।
ସର୍ଭିସ୍ ନାହିଁ, ପୁରା ଜିରୋ। ଚୋର ଗୁଡ଼ାକ।
ଏ ପବନ ଟିକେ ହେଲା ବେଳକୁ କରେଣ୍ଟ ଫରେଣ୍ଟ କାଟି ଦେଉଛନ୍ତି ଆଉ କରେଣ୍ଟ ଦେଉନାହାନ୍ତି। ଏଇଭଳିଆ ଗରମରେ ଆମେ ସବୁ ହଇରାଣ ହେଉଛୁ ସବୁ। ଆଉ ପ୍ରବଳ ତ ଗରମ ହେଉଛି, ଆଉ ଆମେ ସବୁ ତ ବେମାର ଲୋକ ସବୁ, ଦେହ ପା ଆମର କାହାରି ଭଲ ନାହିଁ। ଏଇଭଳିଆ ଟିକେ ପବନ, ବାତ୍ୟା, ତୋଫାନ ଫୋଫାନ ଟିକେ ହେଲା ବେଳକୁ କାଟି ଦେଉଛନ୍ତି, ଆଉ କହିଲା ବେଳକୁ ତ ଶୁଣୁନାହାନ୍ତି କେହି। ଆଉ କାଲି ପବନ ଟିକେ କ'ଣ ହେଲା ଆଉ ଜୋରସେ, ଆଉ କରେଣ୍ଟ କାଲିରୁ ଯାଇଛି ଏପର୍ଯ୍ୟନ୍ତ। 8ଟା 8:30 ବେଳକୁ ଆସିଥିଲା କରେଣ୍ଟ ଟିକେ, ପୁଣି ଦୁଇ ଚାରି ଥର ଯିବା ଆସିବା ଭଳିଆ କରିଛି। ଏଇ ଯାଇଛି କରେଣ୍ଟ, ଏପର୍ଯ୍ୟନ୍ତ ହେଇ ଆସିନି। ଏଇଭଳିଆ ହେଲାଣି, ବହୁତ ଦିନ ହେଲାଣି। ଏଇଭଳିଆ ଗରମ ଗୁଳରେ ଏଇଭଳିଆ ଲୋକ ସବୁ ହନ୍ତସନ୍ତ ହେଉଛନ୍ତି। ଆଉ କ'ଣ? ଇଲେକ୍ଟ୍ରି ବିଲ୍ ପୁରା ଠିକ୍ ଠାକ୍ ନେଉଛନ୍ତି, ଗୋଟେ ପଇସା ଏପଟ ସେପଟ ନାହିଁ। ଇଲେକ୍ଟ୍ରି ବିଲ୍ ନେବାର ମାନେ ତାଙ୍କର ଇଏ ନାହିଁ। ଯଦି ଗୋଟେ ମାସ ନ ଦେବୁ ଫାଇନ୍ ପଡ଼ିଯାଉଛି ଆର ମାସକୁ 50 ଟଙ୍କା। ନା, ବିଜୁଳି ଦେଉନା, ପଇସା ନେଉଛନ୍ତି ଠିକ୍ ଠାକ୍, କିନ୍ତୁ ବିଜୁଳି ଦେଉନାହାନ୍ତି ବିଲକୁଲ। ହଁ, ଗରମରେ ମଣିଷଙ୍କୁ ମାରି ଦେଉଛନ୍ତି ଧରିକି। ଘରୁ ବାହାରି ହେଉନି, ଦେଖୁଛନ୍ତି ଆଉ ଗରମ ଗୁଳୁଗୁଳି କେତେ ଜୋର ହେଉଛି। ଏଇଭଳିଆ ସବୁ। ଆଉ ଛୁଆ ପିଲା ନେଇ ଖାଲି ବାହାରେ ଏପଟ ସେପଟ ସେପଟ ଖାଲି ନଟର ପଟର ରାତି ସାରା ଇଏ ହେଉଛୁ। ଆଉ କେଉଁ ଆମେ ସେଭଳିଆ ପଇସା ବାଲା ହେଇଛୁ, ହଁ ଘରେ ଆଣିକି ଲଗେଇବୁ ଇନଭର୍ଟର କି ସୋଲାର ଫୋଲାର ଲଗେଇବୁ। ଆମେ ତ ସେମିତି ପଇସା ବାଲା ନୁହଁ, ଗରିବ ଗୁରା ଲୋକ, କେଉଁଠୁ ଆଣିକି ଲଗେଇବୁ ଆମେ ସବୁ? ଏଇଭଳିଆ କରେଣ୍ଟ ପାଇଁ ଏଇଭଳିଆ ହଇରାଣ କରୁଛନ୍ତି ସବୁ।
ଦେଖନ୍ତୁ, ଆଜି ପଶ୍ଚିମ କନିକାର ପ୍ରତ୍ୟେକ ଲୋକ କାନ୍ଦୁଛନ୍ତି। ବଡ଼ ବଡ଼ିଆ ଯେଉଁମାନେ ରହିଲେ, କାହା ପାଖରେ ଇନଭର୍ଟର ଅଛି, ସେମାନେ ଚଳି ଯାଉଛନ୍ତି। ଘନ ଘନ ବିଦ୍ୟୁତ କଟ୍। ଗୋଟିଏ ଦିନରେ ପଶ୍ଚିମ କନିକାରେ ପ୍ରାୟ 15ଟା ଖଣ୍ଡ ପଞ୍ଚାୟତ, ମାନେ ଗୋଟେ ଦିନରେ 15ରୁ 20 ଥର ବିଦ୍ୟୁତ କଟ୍ ହେଉଛି। ଲୋକ ହନ୍ତସନ୍ତ ହେଲେଣି, ବୃଦ୍ଧ ବୃଦ୍ଧାମାନେ ପୁରା ମରିବା ପରିସ୍ଥିତି ସହିତ ସେମାନେ ସଂଘର୍ଷ କରୁଛନ୍ତି। ଏ ଯେଉଁ ବିଦ୍ୟୁତ କଟ୍, ମାନେ ବଡ଼ ଦୁଃଖ ଲାଗୁଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି, ପାଣି ପାଇପାରୁନାହାନ୍ତି। ଆଉ ଇଏ ଯେଉଁ ଗରମ, ପ୍ରଚୁର ଖରାକୁ ଅସହ୍ୟ ଗରମ, ଇଏ ଗୋଟିଏ ଏମିତି ପରିସ୍ଥିତି ସୃଷ୍ଟି କରିଛି ମଣିଷ ବଞ୍ଚିକି ମରିବା ସହିତ ସମାନ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ପ୍ରଶାସନ, ବିଦ୍ୟୁତ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ଜଣାଯାଉଛି, କିନ୍ତୁ ବିଦ୍ୟୁତ ବିଭାଗ ମାନେ ଲୋକଙ୍କ, ସାଧାରଣ ଲୋକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସେପଟରେ ମନ୍ତ୍ରୀ ମହୋଦୟ କହୁଛନ୍ତି ଯେ ଆମର ଭିତ୍ତିଭୂମିର ଅଭାବ, କିନ୍ତୁ ଯେଉଁ ଭିତ୍ତିଭୂମି ଉପରେ ସେମାନେ ପ୍ରଶ୍ନ ଉଠାଉଛନ୍ତି, ଭିତ୍ତିଭୂମି ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, କହୁଛନ୍ତି ବିଦ୍ୟୁତ କଟ୍ ହେଉନି, ବିଦ୍ୟୁତ କଟ୍ ହେଉନି। ଇଏ ଯେଉଁ ଭୁଆଁ, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଓଡ଼ିଶାବାସୀ ଆକ୍ଚୁଆଲି ସମସ୍ତେ ଜାଣିସାରିଲେଣି ଇଏ ଲୋକମାନଙ୍କୁ ଗୋଟେ ପ୍ରହସନ କରାଯାଉଛି। ଯେଉଁ ଭିତ୍ତିଭୂମି ଉପରେ ହଜାର ହଜାର କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଉଥିଲା, ଆଜି କାହିଁକି ଭିତ୍ତିଭୂମି ହେଇପାରୁନାହିଁ, ତାହା ଆଜି ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଯେଉଁ କହୁଛନ୍ତି ବିଦ୍ୟୁତ କଟ୍ ହେଉନି, ଭିତ୍ତିଭୂମି ଆମ ପଶ୍ଚିମ କନିକାର ଭିତ୍ତିଭୂମି ଠିକ୍ ଅଛି, କିନ୍ତୁ ଯଦି ଠିକ୍ ଅଛି ତାହେଲେ ବିଦ୍ୟୁତ କଟ୍ କାହିଁକି ହେଉଛି, ଏହା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି।